ହ୍ୟାଲୋ, ହାଇ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ସୋ କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲରେ ଥିବେ। ହଁ, ମୁଁ ବି ବହୁତ ଭଲରେ ଅଛି। And the most important thing, ସମସ୍ତେ ସେଫ୍ ଥିବେ। ସୋ ଆଜି ଆମେ ଯେଉଁ କାହାଣୀ ନେଇ ଆସିଛୁ, ତାହା ଆମ ପାଖକୁ ପଠାଇଛନ୍ତି ନାରାୟଣ ଠି, ଯାହାର ଶୀର୍ଷକ ତୁଳସୀ ଦୁଇ ପତ୍ରରୁ ବାସେ। ଶୁଣ ପିଲାମାନେ, ତୁଳସୀ ଦୁଇ ପତ୍ରରୁ ବସିଲା ଭଳି ଗୋଟେ କାହାଣୀଟେ, ଯାହା ଏକ ବୁଢ଼ୀ ମାଙ୍କ ଗପ। ଗୋଟେ ଆଦିବାସୀ ଅଞ୍ଚଳର ଏକ ଛୋଟ ଗାଁଟି, ସହରରୁ ଅନେକ ଦୂର। ସେ ଗାଁରେ ଶିକ୍ଷାର ବ୍ୟବସ୍ଥା ମାନେ ଶୂନ। ସେ ଗାଁରେ ସ୍କୁଲର ବ୍ୟବସ୍ଥା ଅଛି, ହେଲେ ସେଠାରେ ବୁଦ୍ଧି ବିଚାର ଭାରି ସରଳ। ତେଣୁ ଶିକ୍ଷକମାନେ ସେଠି ପାଠ ପଢ଼େଇବାକୁ ଏତେଟା ଗୁରୁତ୍ୱ ଦିଅନ୍ତି ନାହିଁ। ଆଉ ସେମାନଙ୍କ ବସବାସ ବି ଭାରି ନିଆରା। ବାସ କ୍ଷେତରେ ଖଟିବା ଆଉ ଜଙ୍ଗଲ ଭିତରେ ଜୀବନ। ସେ ଗାଁରେ ଭାରି ସରଳ ବ୍ୟକ୍ତି ଆଉ ଭାରି ଶାନ୍ତ ସ୍ୱଭାବର ଲୋକ ଧରଣୀ ମାଝୀ। ତାଙ୍କର ଦୁଇଟି ଝିଅ। ରୋଜଗାର କହିଲେ ବଣ ଜଙ୍ଗଲରେ ଚାଷବାସ କରି ନିଜର ପେଟ ପୋଷିବା ସହିତ ନିଜ ପରିବାରକୁ ଚଳାଉଥିଲେ। ଜଙ୍ଗଲରେ ଜୀବନ ଭାରି କଷ୍ଟକର ଥିଲା। ପିଲାମାନଙ୍କୁ ଶିକ୍ଷା ଦେବାକୁ ଧରଣୀଧର ମାଝୀ ବହୁତ ଇଚ୍ଛା, ଆଉ ପିଲା ଦୁଇଟାର ବି ପାଠ ପଢ଼ିବାକୁ ଭାରି ଇଚ୍ଛା। କିନ୍ତୁ ଗାଁରେ ଯେଉଁ ସ୍କୁଲ ଅଛି, ସେଠି ତ ଶିକ୍ଷାର ଢେର ଅଭାବ। ଧରଣୀ ମାଝୀ ଦୁଇଟି ଝିଅ ଅନୁ ଆଉ ରୂପା ଦୁହେଁ ଭାରି ଶାନ୍ତ ଓ ସରଳ। କିଛି ଦିନ ପରେ ଧରଣୀ ମାଝୀ ପାଖ ଗାଁ ସ୍କୁଲରେ ଯାଇକି ପିଲାଙ୍କ ପାଠପଢ଼ା ବିଷୟରେ ନେଇ ଗୁରୁଜୀଙ୍କ ସହିତ କଥା ହେଲେ। ଗୁରୁଜୀ ମଧ୍ୟ ଧରଣୀ ମାଝୀକୁ କହିଲେ, କାଲି ପିଲାମାନଙ୍କୁ ନେଇକି ଆସ, ସେମାନେ ଏଇ ସ୍କୁଲରେ ପାଠ ପଢ଼ିବେ। ଧରଣୀ ମାଝୀ ଭାରି ଖୁସିରେ ଗାଁକୁ ଆସିଲା। ଦୁଇ ଝିଅଙ୍କୁ କହିଲା, ମାରେ, ତୁମେ ଦୁଇ ଜଣ କାଲିଠୁ ଆର ଗାଁ ସ୍କୁଲକୁ ଯିବ। ପିଲାମାନେ ବି ଭାରି ଖୁସି। ଧରଣୀ ମାଝୀ ଦୁଇ ଝିଅ ଅନୁ ଓ ରୂପାକୁ ଆଣି ପାଖ ସ୍କୁଲରେ ନାଁ ଲେଖାଇଲା। ଅନୁ ଓ ରୂପା ଦୁହେଁ ଖୁବ୍ ମନ ଦେଇ ପାଠ ପଢ଼ିଲେ। ଆଦିବାସୀ ହେଲେ କ'ଣ ହେଲା, ସେମାନଙ୍କ ପାଠପଢ଼ାରେ ଇଚ୍ଛାଶକ୍ତି ଦେଖି ଶିକ୍ଷକ ଭାରି ଖୁସି ହୋଇ ଛୋଟ ଝିଅ ଦୁଇଟିକୁ ପାଠ ପଢ଼ାଇବା ସହିତ ବହୁତ ପ୍ରକାର କାହାଣୀ କହିକି ସେମାନଙ୍କ ମନୋବଳ ବଢ଼ାଉଥିଲେ। ଅନୁ ଆଉ ରୂପା ଦୁହେଁ ବହୁତ ଭଲ ପାଠ ପଢ଼ି ପ୍ରତି ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରୁଥିଲେ ଓ ଭଲ ନମ୍ବର ରଖି ସ୍କୁଲର ଏବଂ ନିଜ ଆଦିବାସୀ ଗାଁର ନାଁକୁ ବି ଉଚ୍ଚା କରିଥିଲେ। ଏମିତିରେ ସ୍କୁଲ ସମୟ ବିତିଗଲା। ତାପରେ ପାଖ ସହରରେ ଥିବା ମହାବିଦ୍ୟାଳୟରେ ପାଠ ପଢ଼ିଲେ ଆଉ ମହାବିଦ୍ୟାଳୟରେ ବି ବହୁତ ଭଲ ପାଠ ପଢ଼ି ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କଲେ। ତା ସଙ୍ଗେ ସଙ୍ଗେ ଅନୁ ଆଉ ରୂପା ଦୁହେଁ ମହାବିଦ୍ୟାଳୟର ପାଠପଢ଼ା ସାରି ଅନୁ ଜଣେ IAS ଅଧିକାରୀ ହେଲେ ଏବଂ ରୂପା IPS ଅଧିକାରୀ ହେଲେ। ତେଣୁ ନିଜର ଇଚ୍ଛାଶକ୍ତି ଆଗରେ ଆଦିବାସୀ ଝିଅ ଶିକ୍ଷାରୁ ଦୂରରେ ଥାଇ ମଧ୍ୟ ବହୁତ ଭଲ ସ୍ୱପ୍ନ ଦେଖିପାରିଲା ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଲା। ରୂପା ଆଉ ଅନୁ ଜଙ୍ଗଲରେ ତୁଳସୀ ଗଛ ପରି ପତ୍ର ପରି ଛୋଟବେଳୁ ହିଁ ନିଜ ଭାଗ୍ୟକୁ ନିଜେ ଗଢ଼ିଥିଲେ ଏବଂ ବାପା ଧରଣୀଧର ମାଝୀଙ୍କ ନାମ ଦୁନିଆ ଆଗରେ ପରିଚିତ କରାଇଥିଲେ। ତେଣୁ ଶିକ୍ଷା ଆଗରେ ସବୁ ସମ୍ଭବ ହୋଇପାରିବ, ଏହାର ଜ୍ୱଳନ୍ତ ଉଦାହରଣ ଆମେ ଏଇ କାହାଣୀରେ ଦେଖିପାରିଲେ। ତେଣୁ ତୁଳସୀ ଦୁଇ ପତ୍ରରୁ ବାସେ। ସତରେ ଯଦି ଆପଣଙ୍କ ମଧ୍ୟରେ ଗୁଣର ଥିବ, ତେବେ ତାହା କେବେ ହେଲେ ଲୁଚି ରହିପାରିବ ନାହିଁ। ବଣରେ ଫୁଟିଲେ ବି ତା ବାସ୍ନା ଚାରିଆଡ଼େ ମହକି ଉଠିବ। ଯଦି ଆପଣଙ୍କ ମନରେ ଆଶା ଥିବ, ତେବେ ଆଶା ଆପଣଙ୍କୁ ଉଚ୍ଚ ପାହାଚ ଉଠେଇ ନେବାକୁ ସାହାଯ୍ୟ କରିବ। ଆଶା କରେ ଷ୍ଟୋରିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ନିଜର ସୁନ୍ଦର ମତାମତ ଦେଇ ଆମକୁ ଜଣାଇବେ। ଆଉ ଆପଣମାନଙ୍କ ମଧ୍ୟରେ ଯଦି ଏମିତି କିଛି ପ୍ରତିଭା ରହିଛି, ତେବେ ସେ ପ୍ରତିଭାକୁ ଲୁଚାଇ ରଖନ୍ତୁନି। ଆମକୁ ନିଜର କାହାଣୀ ଓ କବିତା ଗୁଡ଼ିକ ପଠାନ୍ତୁ, ଯାହା ଆମ ଚ୍ୟାନେଲ ଦ୍ୱାରା ପ୍ରସାରିତ ହୋଇପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।